ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଗୁରୁବାର, ତେଣୁକରି ମହାଲକ୍ଷ୍ମୀ ସମସ୍ତଙ୍କ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ରଖନ୍ତୁ। ଆଉ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଆସି ସାରିଲିଣି। ଏବେ ଝାଡ଼ୁ ମାରିବି, ଝାଡ଼ୁ ମାରିକି ତଳକୁ ଯିବି ଆଉ ଠାକୁର ପୂଜା ହେବ। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଏବେ ଯିବି ଆମ ଠାକୁର ଘରଟା, ଆମ ମନ୍ଦିର ଉପରେ ଏଇଟା ଟିକେ ପୋଛାପୋଛି କରିଦେବି। ଠାକୁର ବାସନ ଟିକେ ମଜା ମଜି। ଠାକୁର ପୂଜା ବର୍ତ୍ତମାନ ସରିଗଲା। ଏବେ ଲକି ସ୍କୁଲ ଯିବାକୁ ବାହାରିଲେଣି। ବାପରେ, 9:15 ଲକି ତାଙ୍କର ସ୍କୁଲ ଯିବାକୁ ପୁରା ରେଡ଼ି ହେଇଗଲା। ନା ନା, କ'ଣ କରୁଛୁ? ୟା ଭିତରେ କିଏ ବସିଛି?
ଆମ ଗେଲୁ।
ତାଙ୍କର ଘରେ ଜାଗା ନାହିଁ, ଆସି ପେଟି ଭିତରେ ବସିକି ଖାଉଛି।
ବିଲେଇ ନେଇଯାଉଥିଲା।
ଛୁଆକୁ ଗୋଟେ ଖୁଆଇବ ଯେ ଏତେ କଷ୍ଟ। ସେ ପେଟି ଭିତରେ ପଶିଛି, ଟିକେ ଖାନା ଖାଇବ ବୋଲି। ଦେଖ ଆଡ଼େ ଦେଖେ। बड़ा माँ का द्वारा जो नो नहीं होगा वो मेरे द्वारा हो जाएगा। नया कर। କଣ ବାହାରିନି? ତୁ ପସ୍ତା ତା ଭିତରେ। କୁଞ୍ଝିଅ ଗଲାଣି ବୁଲି ବାପାଙ୍କ ସାଙ୍ଗେ ଗାଡ଼ିରେ। ଗୁଡ୍ ଗାର୍ଲ, ତାଳି ମାର ସମସ୍ତେ। ମିକୁ ଆମର ଖାଇଦେଲା, ଏବେ ବାହାରି ଯିବ ଗୁମ୍ଫା ଭିତରୁ। ମିକୁ ବୁଲୁଛି ତା ଜେଜେଙ୍କ ସହ ସାଇକେଲରେ, ତା ସାଇକେଲରେ, ଗାଡ଼ିରେ, ସବୁଥିରେ ବୁଲିବ। କ'ଣ ଅଛି ଦେଖିବା। वाओ, दही बड़ा! अरे, दही बड़ा में दही की बड़ा किधर है? हे हरि राम जगन्नाथ प्रेमानंद, ये क्या हुआ? दही बड़ा में बड़ा कौन खाया? ଆଳୁଦମ। ଦୀପା ଆମର। ଆମର ଦେହ ଭଲ ନାହିଁ, ତାକୁ ପୁରା ଜ୍ୱର, ସେ ଖାଉନି ପିଉନି ଆଉ ବାନ୍ତି କରୁଛି। ଏବେ ଟିକେ ଶୋଇଛି ଆଉ ତାକୁ ଭଲ ଲାଗୁନି ବୋଲି। ଆଉ 8 ଦିନ ରହିଲେ ତ ବର୍ଥଡ଼େ ହେବ, ଦେଖିଲା ବେଳକୁ ତା ଦେହ ଖରାପ ହେଇଯାଇଛି। ଦେହ ଜମା ଭଲ ନାହିଁ।
ଥିଲେ ବୋଧେ।
ହାଏ ଦେବକୀ ଅପା। ଏବେ ଆମେ ଲଞ୍ଚ ପାଇଁକା ରେଡ଼ି, କ'ଣ ଲଞ୍ଚ ପାଇଁ ରେଡ଼ି କରିବୁ।
ଏଇଟା ରେଡି ହେଇନି, ହବ।
ଆମେ ଦୁଇ ଜଣ ଆଜି ଧଳା ବଗ। ଆମର ଆଉ ଗୋଟେ ବି ବଗ ଅଛି, ବଗ ନମ୍ବର 1। ବଗ ନମ୍ବର 1।
ଏଇଟା ନା ନା।
ବଗ ନମ୍ବର 2 ଆଣ୍ଡ ମି ବଗ ନମ୍ବର 3।
ମୁଁ କଣ ଜାଣିଛି କୋଉଟା?
ନା ନା, ଏଇଠିକି ଆସ।
ସେଟା ବି କୋଉଠି ଥିଲା ମୁଁ ଦେଖିନି।
ନା ନା, ଏଇଠିକି ଆସ।
ଦିଟା ବାଟରେ କେତେ?
ନା ନା, ଏଇଠିକି ଆସ।
ସେଦିନ ଭାରି ଭଲ ଲାଗୁଥିଲା ଚଟଣି।
ସୀମାନା କୁଆଡ଼େ ଗଲେ କିଲୋ?
ଧୂଆଁରେ ତ ଆଖି ଧୂଆଁ ଧୂଆଁ ହେଇଯାଉଛି ଆଉ।
ଧୂଆଁରେ କୁଆଡ଼େ ପଶିଗଲେ କିଲୋ ସୀମାନା?
धुआं में कुछ दिखाई नहीं देता।
ତୁ ସେଇଆକୁ ପକେଇବୁ କୋଉଥିରେ? ଘିତି ପକେଇବୁ?
ମୁଁ ଡାଲମାରେ ପକେଇବି।
ଗୁରୁବାର ସ୍ପେଶିଆଲ।
ଶାଢ଼ୀ ନା କଣ?
ଧଳା ନାଲି ମୁର୍ଗୀ। ତାଙ୍କର ଏଠି ଚୁଲିରେ ଭାତ ବସେଇଲେଣି।
ଆଉ ଗୋଟେ ମୁର୍ଗୀ ଆମର।
ये सबसे बड़ी मुर्गी, then ये बीच वाली।
ବଡି ମୁର୍ଗୀ। ଛୋଟି ମୁର୍ଗୀ ଭଳିଆ ଦିଶୁଛି ନା କଣ?
और मैं छोटी।
ଛୋଟ ସବୁଠୁ ବଡ଼ ଦେଖାଯାଉଛି।
ସେ ଛୋଟ।
କୋଉଠି?
ଦେଖନ୍ତୁ ଆପଣ ମାନେ, ଛୋଟି କେମିତି କେତେ ଛୋଟ ଛୋଟ ଚାଲିଛି ସେ କମେଡି।
ଏଠି ଇଏ ଧୂଆଁରେ ଏଠି ମାରିଦେଲେଣି ଆମକୁ।
ସେ ଏଇଠି ଆମକୁ ଗରମ ଦିନେ ବାମ୍ଫ ଦଉଛନ୍ତି।
ଧୂଆଁ ପାଖକୁ କାହିଁକି ଆସିଲ, ଏମିତି କାହିଁକି କଲ?
ଧୂଆଁ ସହିପାରୁଛି, ତମେ ସେମିତି ସହିବା ଶିଖ।
ଦେଖନ୍ତୁ, ଯଦି ଆପଣଙ୍କର ମାନେ ସହନଶୀଳତା ଦରକାର, ମୋଟିଭେସନ୍, ତାହେଲେ ଆଙ୍କଠୁ ନେବେ। ତମେ ଶିଖ, ମୁଁ ଯେମିତି ଧୂଆଁ ସହୁଛି, ତମେ ସେମିତି ଧୂଆଁ ସହିବ। ଆଜି ଗୁରୁବାର ସ୍ପେଶିଆଲ। ନା ନା, ଟମାଟର କେନ ଅଛି? ଆଗୋ ନନୀ, କେନ ରଖିଛ ଗା? ये रही हमारा ପାତଲ ଘଣ୍ଟା। ଦେବକୀ ବାପା, ଦୀପା ଗାଧେଇ ସାରିଲଣି? କରେ ଜଲ୍ଦି। ଓ ମାଇ ଗଡ୍।
ଆମେ ପୁରା 6ଟା ବେଳକୁ ଗାଧେଇଲୁ।
Good girl.
ପଚି ପାରିବି ଆଉ ମୂଷା ଦେଲି।
ଏ ମୋଟି।
ମୋଟି କଣ ଲାଗୁଛୁ ବେ?
ନା ଲୋ, ମୋ ନାନା, ମୋ ତାଟିଆ ଗିନା।
ଓହୋ, କି ପ୍ରେମ!
ଏଇଟା ଆମର ବସୁଛି ଆଳୁ, ବାଇଗଣ, ବୋଇତାଳୁ ଆଉ କଠା ଆଉ ମୁଗ ଯାଇ ପଡ଼ି ଗୋଟେ ବାଡ଼ିଆ ଡାଲମା, ମେଡ୍ ବାଇ ମିସେସ୍ ନାୟକ। ଆଣ୍ଡ ଏଠି କ'ଣ ଏଇଟା? ଅରୁଆ ଭାତ।
This is chawal and this is dalma.
ଅରୁଆ ଭାତ।
ଅରୁଆ ଭାତ।
ଯାହାର ଦରକାର ମାନେ ରେସିପି, ୟାଙ୍କୁ କଣ୍ଟାକ୍ଟ କରନ୍ତୁ।
ଅରୁଆ
ତାଙ୍କ କଣ୍ଟାକ୍ଟ ନମ୍ବର ହେଲା 108।
ଗରମ ବସେଇବେ, ସେଇଟା ଆମକୁ କହିବେ। ଆଉ ଗରମ ପାଣିଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ନୁହଁ, ଆଙ୍କୁ କଣ୍ଟାକ୍ଟ କରନ୍ତୁ।
ତାଙ୍କଠୁ ଶିଖନ୍ତୁ। କଣ୍ଟାକ୍ଟ ନମ୍ବର ହେଲା 108।
ଆରେ, 101।
ମୋର 100।
Perfect always. Mine.
ସମସ୍ତେ ଟ୍ରେନିଂ ନେବେ ତମ କତିରୁ।
हाँ।
ଡିକ୍ସନାରୀ।
आप सब लोग को बोल ट्रेनिंग लेने के लिए, ठीक है।
ଆମର ଗୋଟେ ମୋଟା ଡିକ୍ସନାରୀ।
और देखिए आप लोग, ये कैसे चूल्हा चूल्हा जला रहे हैं।
ବ୍ଲଗରେ କହିଦେବି।
उनको नहीं आता, मेरे से पूछकर जलाते हैं।
ବ୍ଲଗରେ मेरे से नहीं, मुझसे।
मेरे से भी होगा।
ତୁ ତାକୁ ଶିଖା, ସେ ତାତେ ଶିଖୁ।
ତମେ ଆମକୁ କଣ ଶିଖେଇବ?
ये जो है हमारे
କଣ ତମେ ଆମକୁ ମାନେ ଶିଖେଇବ ବଡ ଯା ହିସାବରେ?
हमारे गुरु होकर भी हमसे पूछते हैं कैसे जला
ବଡ ଯା, ଇଏ ଆମର ବଡ ଯା। ଯା ଯା।
ବଡ ବଡ କହୁଛନ୍ତି, କିନ୍ତୁ ବଡର କଥା କିଛି ମାନେ ସାନ କଥା ଆମେ ବଡ ମାନେ ସବୁ।
ମୋ ସବୁ
My power, my power.
କାଲି ଯୋଉ
ମୋ ସପୋର୍ଟ ଟିକେ ନେଲେ ସିଏ ସିନା କୁଲୁରିବ।
ହେଇ ପଛରେ କାଲି ମନେ ପଇଲା, ମୁଁ କାଲି ସେ ଯୋଉ ବରା ଛାଣିଟା କହିନି, କାହା ସପୋର୍ଟରେ ଗଲା? ତୁ କହୁଥିଲୁ ଚୁଲିରେ ଛାଣେ, ମୁଁ କହିଲି ନା ଯା ଗ୍ୟାସରେ ଛାଣିଦବ। ମୁଁ ସେଟା କାହା ସପୋର୍ଟରେ ଗଲା?
ତାଙ୍କ ସପୋର୍ଟରେ, କାରଣ ସିଏ ଗ୍ୟାସ୍ ଆଣିବାକୁ କହୁଥିଲେ।
ଦେଖୁଛୁ।
ନା, ମୁଁ ଚୁଲିରେ ଛାଣିବାକୁ କହୁଥିଲି ବା।
ଆଚ୍ଛା।
ତୁ କହିଲୁ ଗ୍ୟାସରେ ଛାଣି ଦିଅ।
ଆଚ୍ଛା।
ତା ସପୋର୍ଟଟା ବି ସେ ଜାଣିପାରୁନି ଏଇଟା ମୋ ସପୋର୍ଟ ବୋଲି।
ସିଏ ବି ପୁରା ହେଇଯାଇଛି।
ନା, ତମେ ସବୁବେଳେ ତାଙ୍କ ସପୋର୍ଟ ନଉଛ।
କହୁଛି, ଏଇଟା ପୁରା ମୁଖସ୍ତ ହେଇଯାଇଛି।
ମୋର ଆଜି ସକାଳେ ମନେ ପଇଲା, ମୁଁ କହିଲି ଏଇଟା ତ ତା ସପୋର୍ଟରେ ଗଲା, ପୂଜା ସପୋର୍ଟରେ।
ସେଟା କହିଲାନି, ସେଟା କହିଲାନି।
କାଲି ସାଙ୍ଗେ ସାଙ୍ଗେ କହିଥାନ୍ତ, କାଲି ସାଙ୍ଗେ ସାଙ୍ଗେ କହିଲେ।
ଦିଟା ବିଧା ଦିଅ। क्या बोल रहे हैं, सुनाई नहीं दे रही माँ, मुझे कुछ सुनाई नहीं दे रही।
ଆଉ ଗୁରୁବାର ମାରୁଛନ୍ତି।
ମାରେ ଏଇଟା ପ୍ରେମ Just ଭଲ ପାଇବା।
ନା ନା, ଏବେ ତମେ ନା, ତମେ ଏବେ କାହା ସପୋର୍ଟରେ ଆସିବ? ମୁଁ ଦୁର୍ଦାର କି ଚାରିଟା ମାରି ସାରିଲାଣି।
ସେ ଦେଖିନାହାନ୍ତି ସେ।
ଦେଖିନି, ମୋର ଚୁଲି ଜାଳିବାରେ ବ୍ୟସ୍ତ।
ଦେଖନ୍ତୁ ଆପଣମାନେ, ଏଇଥିପାଇଁ ଆମର ଆଇନ ଦୁର୍ବଳ। ସେ I witness ହେଇକି ବି ମିଛ କହୁଛନ୍ତି।
ସତ କୁହନ୍ତି, ସେ ଦେଖିନାହାନ୍ତି actually। ସତ କହିବା କଥା କହିବାକୁ ଗଲେ ସେ ଦେଖିନାହାନ୍ତି ହେଲା।
ସବୁବେଳେ ମୋ ଉପରେ ଅତ୍ୟାଚାର କରିଛନ୍ତି।
ଦେଖିନାହାନ୍ତି, ତେଣୁକରି ସିଏ କାହା
ଦେଖନ୍ତୁ, ମତେ ଚିଆ, ମୋ ଚିଆ କାହିଁକି ଲୋ ଟାଣା ଅଛି।
ମତେ ମଝିରେ ରଖିକି ଦି ଜଣ ଜେରା କରୁଛନ୍ତି।
ଚିଆ ଲଗେଇ ଦେଇଛନ୍ତି ଦି ଜଣ ମିଶିକି।
ଦି ଜଣ ମିଶିକି ଜେରା କରୁଛନ୍ତି।
ଚିଆ ଲଗେଇ ଦେଇଛନ୍ତି ଦି ଯା ମତେ ମିଶିକି। ଯଥାଶୀଘ୍ର ଆମ ଏ ଭିଡିଓ ଭାଇରାଲ କରିଦିଅନ୍ତୁ।
ଆମେ ଚିଆ ଲଗେଇଛୁ, ସିଏ ଆମକୁ ନିଆଁ ଲଗେଇ ଦେଇଛି।
ହଁ, ଠିକ କଥା, ଏଇଟା ସତ କଥା।
ଏଇଟା ସତ କଥା, ଦେଖିଲ।
ପିଓର ସତ।
ଅରୁଆ ଚାଉଳ।
ଅରୁଆ ଭାତ ଆଉ ଉଷୁନା ଚାଉଳ ପଡ଼ିବ।
ଆଉ ତୁ କାଳେ ଉଷୁନା ଭାତ ପକେଇ ଦବୁ ଯଦି ଉଷୁନା ଚାଉଳ, ସେଥିଲାଗି।
ସେଥିଲାଗି ନାନା ମତେ ମନେ ପକେଇ
ମନେ ପକେଇଦେଲି, ଆଜି ଅରୁଆ ବସେଇବୁ।
କାରଣ ମୁଁ ଗୋଟେ ଥର
ବାଉଳାରେ ସିଏ ପକେଇଥିଲା ଚାଉଳ, ଅରୁଆ ଜାଗାରେ ଉଷୁନା ପକେଇ ଦେଇଥିଲୁ ନା?
फिर भी ଖାଇଥିଲେ ସମସ୍ତେ।
ତୁ ଖାଇଲୁ କି?
नहीं, हमारा व्रत था उस दिन। ଟିକେ ଟିକେ ପକେଇ ଘାଣ୍ଟି ଦବ ଯଦି,
ଏବେ ତାହେଲେ ଅରୁଆ ଚାଉଳ ଗୋଟା ଗୋଟା ହବ।
ମୁଢି ଭଳିଆ ଗୋଟା ଗୋଟା ରହିବ। ଜଷ୍ଟ ଟିକେ ସ୍ଲାଇଡ ଏତିକି ଟିକେ।
ଦେଖନ୍ତୁ, ଯେଉଁମାନେ ଶିଖିନାହାନ୍ତି ସେଇମାନେ ବନେଇବା ଶିଖନ୍ତୁ। ହଁ, ଆପଣଙ୍କ ନମ୍ବର ଦିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ।
କଣ୍ଟାକ୍ଟ ମୋର ମନେ ନାହିଁ।
ମନେ ନାହିଁ?
नहीं मुझे।
ପାଠ ସାଠ ପଢ଼ୁନଥିଲି କି?
ମୁଁ ଆକ୍ଚୁଆଲି କ'ଣ କରିବି, ମୋତେ ଟିକେ ଆସେନି ତ। ଆଉ ଗୋଟେ ତେଜପତ୍ର ପକେଇଦେବି।
ଆଜ୍ଞା, ତାପରେ କ'ଣ ପକେଇବେ? ତେଜପତ୍ର, ତାପରେ ନମକ। ନମକ। କ'ଣ କରୁଛନ୍ତି କି?
ଟିକେ ଘାଣ୍ଟି ଦେବେ।
ଘାଣ୍ଟି ଦେବେ ଆପଣ?
ଭାତ ଗୁଡ଼ା ପୁରା ମୁଢି ଭଳିଆ ହେଇଯିବ।
ଓ ମାଇ ଗଡ୍!
ତାପରେ ଭୋଗ ଲାଗିବ।
ଆଜି ରୋଷେଇ ତ ସରୁ हो गया कंप्लीट।
फ्रिज में क्या उड़ रहे हो? ଧନର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ପୁରା ଶୁକୁଡ଼ି ଯାଇଛି। ନା, ଏଇଟା ଖୋଲିଦେଲ ନା, ବିସ୍କୁଟ ଖୋଲିଦେଲ।
ଦି ଭଉଣୀ।
ତା ମୁହଁ ପୁରା ଶୁଖି ଯାଇଛି, ତାକୁ ପୁରା ଜ୍ୱର ହେଇଯାଇଛି। ତାର ବର୍ଥଡେ ହବ ଆର ଶୁକ୍ରବାର, ସମସ୍ତେ ଆସିବ ତା ବର୍ଥଡେରେ।
କହିଦେ।
ଧନ ସବୁବେଳେ ହସୁଛି, କିନ୍ତୁ ତା ଦେହ ଭଲ ନାହିଁ ଯେ ତା ମୁହଁଟା ପୁରା ଶୁଖିକି କଳା ପଡ଼ିଗଲାଣି।
ସେ ଝିଅଟି ଅଛି କି?
ଧନ, ଧନ, କହିଦେବୁ ଟି। ସେ ଜମା ହସୁନି, ତା ଦେହ ଭଲ ନାହିଁ।
ଟମାଟୋ ସବୁ ରଖିଛି, ଏମିତି ଖୋଲା କରିଦେବି।
ନା, ଗଳିବନି।
କାହିଁକି ଏଇଠି ରଖିକି ଇଏ କରୁଛୁ?
ଝିଅ ରଖିଛି ନବ ଏବେ।
ଏ ଦି ଜଣ କ'ଣ ଏଠି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭଳିଆ ହଲ ହଲ ହଉଛନ୍ତି।
ଖୋଲିଛନ୍ତି ଫ୍ରିଜ୍, ମୁଁ ଟିକେ ଅନେଇ ତାକୁ।
କେମିତି ସେ ଫ୍ରିଜ୍ ଖୋଲୁଛନ୍ତି, ଦଉଛନ୍ତି, ଇଏ ଦେଖୁଛନ୍ତି, ଶିଖୁଛନ୍ତି ତାଙ୍କଠାରୁ।
କଣ କରିବା, ଶିଖୁଛି ଆଉ ମୋ ଠାରୁ ଶିଖୁଛି।
ଚୁଲି ଲିଭିଗଲା ନା? ଜଲ୍ଦି ଫୁଙ୍କ ମାରୁ, ଫୁଙ୍କ।
ଏଥିରେ ହେଇଯିବ ନା?
ଫୁଙ୍କ।
ଏବେ ନିଆଁ ହେଇଯିବ।
ହେଇଯିବ। ଆମର ଗୋଟେ ମାଠିଆ ରଖିଛନ୍ତି, ମାଠିଆରୁ ଟିକେ ପାଣି ଆଣିବା। ଖରା ଦିନ ଆସିଲେଣି ମାନେ ନାନାଙ୍କର ମାଠିଆ ପାଣିଟା ନିହାତି ଦରକାର। ଇଏ ମାଠିଆଟା ହେଇଗଲାଣି କେତେ ବର୍ଷ ନା ନାଇଁ? ମାଠିଆଟା କେତେ ବର୍ଷ?
5-6 ବର୍ଷ ହେଇଗଲା, କିନ୍ତୁ ପାଣି ପୁରା ଫ୍ରିଜ୍ ପାଣି ଭଳିଆ ଥଣ୍ଡା।
ପୁରା ଫ୍ରିଜ୍ ପାଣି, ମାନେ ପୁରା ନ୍ୟାଚୁରାଲ, ମାନେ ପାଣିଟା ପୁରା। ଫ୍ରିଜ୍ ପାଣିଟା ଦେହ ପାଇଁ ଖରାପ, କିନ୍ତୁ ମାଠିଆ ପାଣିଟା ଦେହ ପାଇଁ ବହୁତ ବଢ଼ିଆ।
ଫ୍ରିଜ୍ ପାଣିଟା ଭାରି ଟେଷ୍ଟିଟା ଭଲ ଲାଗେ।
ଫ୍ରିଜ୍ଟା ପାଣି ଠାରୁ ଟେଷ୍ଟ ବି, ଦେହ ପାଇଁ ଭଲ ବି। ଆପଣମାନେ ବି ଫ୍ରିଜ୍ରୁ ମାନେ ପାଣି ନ ପିଇକି ବି ଯଦି ମାଠିଆ ଆଣିକି ରଖି ପିଇବେ, ତାହେଲେ ବି ଆହୁରି ବେଟର୍। ଯା ସେବା କରୁଛି, ବଡ଼ ଯା ସେବା। ସବୁ ପିଇଦେବେ ଏବେ, ମୋତେ ଖାଲି ଗ୍ଲାସ୍ ଧରେଇଦେବେ। ମୁଁ ଜାଣିଥିଲି ଏଇଆ ହିଁ ହବ।
ତୁ କଣ ପାଇଁ ଆଣିଛୁ?
ମୋ ପାଇଁ ଆଣିଥିଲ?
ନା ମ୍ୟାଡ଼ାମ, ବସି ଏତେ କଷ୍ଟରେ।
ବସି ବସି ବାହ୍ମୁଣୀ ବେଙ୍ଗ ଭଳିଆ ଫୁଲିଗଲେଣି। ସରିଗଲା ଲଞ୍ଚ, ଠାକୁରଙ୍କ ପାଖେ ଭୋଗ ଦିଆ ହେଇଗଲା।
କେତେବେଳୁ ରୋଷେଇ ସରିଲାଣି, ସମସ୍ତେ ଖାଇସାରିଲେଣି।
ବାକି ଆମେ ଅଛୁ ତିନି ଜଣ। ଆଜି ଗୁରୁବାର, ଗୋଟେ ହାତୀ ଖଣ୍ଡର ଗୋଟେ କି ପତ୍ର ମାନେ?
କଦଳୀ ପତ୍ର।
ଟିକେ ତମ ହିନ୍ଦୀ, ଟିକେ ଇଂଲିଶରେ କହୁନ।
ବାନାନା ଲିଫ୍।
ଏଇନା ପରା ହବ ଆଉ ବସିବୁ ଆମେ ଲାଷ୍ଟକୁ, ଇଏ ମୁଁ ତାଙ୍କ ଦିଅର, ଚାରିଜଣ ବସିବୁ।
ଦେବର୍ଜୀ, ଶାଶୁ ମା, ଇଏ ଖାଇସାରିଛନ୍ତି, ଝିଅ ଖାଇସାରିଛି, ବାପା ବି ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି। କାରଣ ତମ ଲିପଷ୍ଟିକ୍ ଅଛି, ମୋ ଲିପଷ୍ଟିକ୍ ନାହିଁ ତ।
ଚାକି ପକଉଛୁ।
ମୋ ଲିପଷ୍ଟିକ୍ ଯେ ଟେଷ୍ଟି। ଆମର ଏବେ କଦଳୀ ପତ୍ର ପରା ବଢ଼ା ହେଲା ଆମର ଗୋଟେ ଖଣ୍ଡିଆ କଦଳୀ ପତ୍ର। ତାପରେ ଅରୁଆ ଅନ୍ନ।
ହଁ, ଅନ୍ନ।
ଅରୁଆ ଅନ୍ନ ପରେ କ'ଣ? ଅରୁଆ ଅନ୍ନ।
ଅନେଇଯିବା।
ଅନ୍ନ ତ ମୁଁ କହୁନି, ଅରୁଆ ଅନ୍ନ ଅନେଇଲି ବା।
ଆଉ ଲୁଣ ପକେଇନି?
ଲୁଣ କହିନୁ ପକେଇଲୁନି।
ହଁ ନା, ସେଇଥିରେ ଅଲଗା ଅଲଗା ଅଛି। ଯୋଉ କ'ଣ କହୁଥିଲି କହିଲ, ଆମ ଝିଅର କାର୍ଡ ଆସିଲାଣି ବା? କାଇଁ?
ସବୁ କାର୍ଡ ଆସିଲାଣି। ଭାଇ କିଣି କିଣିଥିଲେ ବାଣ୍ଟିବା ପାଇଁ ସବୁ କଭର।
ଗୋଟେ
କଭର କରିଛନ୍ତି। ଅଛି ଗୋଟେ, ଗୋଟେ ଅଛି।
କାଇଁ, କୋଉଠି?
ଖାଇସାରିଲାଣି। ଚଟଣି ମନେ ପଡ଼ିଲାଣି।
ଗୋଡ଼। ଆମ ଝିଅର କାର୍ଡ ଆସିଗଲା। ପଛୁଆ ପଛୁଆ କରୁଛି ବା। ଆମ ଝିଅର କାର୍ଡ ଆସିଗଲା। ସାଇ ସନ୍ନିଧି ପ୍ରଥମ ଜନ୍ମବାର୍ଷିକ ଉତ୍ସବ, ସମସ୍ତେ ଆସି ଯୋଗଦାନ କରିବେ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ଆମ ନାୟକ ଫ୍ୟାମିଲି ତରଫରୁ। ସମସ୍ତେ ଆସିବେ ଆଉ ଝିଅକୁ ବ୍ଲେସିଂସ୍ ଦେବେ। ତା ତ ଦେହ ଭଲ ନାହିଁ, ସେ ଶୋଇଛି, ନହେଲେ ସେ ତଳକୁ ଚେଇଁଥିଲେ ତଳୁ କେତେ ଖେଳିକି ପୁରା ଇଏ କରିଦେଇଥାନ୍ତା। ଏବେ କାର୍ଡ଼ ଚାଲିବ ଆଉ ଘଣ୍ଟା ଘଣ୍ଟି ଚାଲିବ, କୁଣିଆ ମୈତ୍ର ଆସିବେ, ଭାତଟେ ହବ।
ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ପହଞ୍ଚିବେ।
ଭାତଟେ ହବ,
ଡାଲିଟେ ହବ, ଗୁପଚୁପ ହବ, ଆଇସ୍କ୍ରିମ୍ ହବ, ଆଉ ତରକାରୀ ଖଟା ଯାହା ସବୁ ହୁଏ ନର୍ମାଲ।
ଆସିଲେ ଜାଣିବେ, ଆଗରୁ କୁହାହବନି ନା।
ଅଲରେଡ଼ି କହିସାରିଲୁଣି ଅଧା।
ଅରୁଆ ଭାତ, ଡାଲମା, ବଘରା ଦହି, ଛୁଙ୍କ ଦହି। ଏଇଟା ହେଉଛି ଆଳୁ ବିନ୍ସ କଦଳୀ ଭଜା, ଧନିଆ ଚଟଣି। କିନ୍ତୁ ନାଗିବ ଯେ।
ଏକଦମ ବଢ଼ିଆ।
ଆରେ ଆଚାର କହୁଛି ଆଣ ଖାଇବ, ସେ ଯୋଉ କୋଳି ଆଚାର କହୁଛି।
ତାର ଗୋଟେ ଆଚାର। ଧନ ଆସେ। ଖରାବେଳେ ଖାଇସାରିକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆଜି ଗୁରୁବାର ତ ସାଇ ମନ୍ଦିର ଯିବି ଭଜନ କରିବା ଲାଗି। ବାହାରିଲୁ ଆମେ ସାଇ ମନ୍ଦିର ଯିବୁ ଭଜନ ହବା, ଭଜନ ପାଇଁ। ଆସ ଅପା। जरा मुखड़ा तुम्हारे दिखाओ ना। କ୍ଲୋଜଅପ୍ କ୍ଲୋଜଅପ୍ ଦେଇ ଦେଇ ପୁରା ଆସୁଛନ୍ତି। ଛାଡ଼ିବନି।